Hi friends, good morning. Mahima Alekh. ଆଜି ଦେଖ, ଆମେ ଗୋଟେ ଶାଗ ରାନ୍ଧିବାକୁ ଯାଉଛେ, ସେଇଟା ହେଉଛି ସୁନସୁନିଆ ଶାଗ। ଦେଖନ୍ତୁ, ଏଇ ସୁନସୁନିଆ ଶାଗଟା ଏମିତି ଟାଇପ୍ର। ୟାକୁ ଆମେ ଆଜି ଭାଜିବା କେମିତି, ୟା ପାଇଁ ସାମଗ୍ରୀ ଦେଖନ୍ତୁ ଦରକାର ଅଛି। ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, ପିଆଜ, ସୋରିଷ ଏବଂ ଭେଣ୍ଡି, କିଛି ଲୁଣ ଆଉ ସୋରିଷ ତେଲ। ୟା ପାଇଁ ସୋରିଷ ତେଲ ଆବଶ୍ୟକ। ଏଥିରେ ହ୍ୱାଇଟ୍ ଅଏଲ୍ ଦେଲେ ଏଇ ଶାଗ ଭଜାରେ କିଛି ଏମିତି ଟେଷ୍ଟ ଆସେନି। ଦେଖନ୍ତୁ, ଏଇ ସୁନସୁନିଆ ଶାଗଟା ବର୍ତ୍ତମାନ ଆମେ ବେଶୀ କେହି ଖାଉନେ। ଏଇ ଶାଗଟାର ବହୁତ କିଛି ମୂଲ୍ୟ ଅଛି। ୟା ଦ୍ୱାରା ଆମର ରକ୍ତଚାପ ରୋଗଟା ଥିଲେ ବି ମଧ୍ୟ କମେଇ ଦେଇପାରେ, ମେଦବହୁଳତା ବି କମିପାରେ। ଆଉ ବର୍ତ୍ତମାନ ବି ଯେଉଁ ଆମ କରୋନା ମହାମାରୀ ହେଉଛି, ଏ ଶାଗଟା ଯଦି ଆମେ ଖାଉଥିବା ପ୍ରତ୍ୟେକ ଦିନ, ୟା ଉପରେ ଗୋଟେ ଅଛି ଏତେ ଶକ୍ତି ଯେ ସେ ଅନ୍ୟ ପାୱାରର ଖରାପ ଶକ୍ତିକି କାଟି ଦେଇପାରେ। ୟାକୁ ରାତିରେ ଭୁଲ ସେ ଏଇ ଶାଗଟା କେବେ ଖାଇବେନି, କାରଣ ୟାର ବହୁତ ଭଲ ଗୁଣ ଦେଖେଇଥାଏ। କିନ୍ତୁ ରାତିରେ ୟାକୁ ଯଦି ଆମେ ଖାଇବା କିମ୍ବା ସନ୍ଧ୍ୟାବେଳେ ଖାଇବା, ଇଏ ଅଲଗା ଡିଫେକ୍ଟ ପକାଇ ଦିଏ। ଯେଉଁ ରୋଗଟା ଭଲ ହେବା ପାଇଁ ଆମେ ଖାଇଥିବା, ତା'ର ଓଲଟା ସେ ରିଆକ୍ସନ୍ କରିଦିଏ। ବେସିକାଲି ବର୍ତ୍ତମାନ ଯେଉଁ ମୁହଁରେ ଆମର ବ୍ରଣ ବି ହେଉଛି, ଆମେ ଯଦି ଚାହିଁବା ୟାକୁ ବି ପେଷ୍ଟ କରିକି ଫେସିଆଲ୍ ଟାଇପ୍ର ୟାକୁ ଯଦି ରାତିରେ ମୁହଁରେ ଲଗେଇକି 10 ମିନିଟ୍ରୁ 15 ମିନିଟ୍ ରଖିବେ, ଦେଖିବେ ପ୍ରାୟ ଗୋଟେ ସପ୍ତାହ ଦେଢ଼ ସପ୍ତାହ ଭିତରେ ଆପଣଙ୍କର ବ୍ରଣ ବି ଭଲ ହୋଇଯାଇପାରେ ଆଉ ମୁହଁ ବି ଗ୍ଲୋ କରେ। ଏଇ ଶାଗର ବହୁତ କିଛି ମାହାତ୍ମ୍ୟ ଅଛି। ଏବେ ଆମେ ଚାଲନ୍ତୁ ଦେଖିବା ଏଇ ସୁନସୁନିଆ ଶାଗ ଭଜା କେମିତି ହେବ। ଚାଲନ୍ତୁ କରିବା। ଏବେ ଦେଖନ୍ତୁ, ଆମର ତେଲ ତାତିଗଲାଣି। ଆମେ ସୋରିଷ ପକାଇବା, କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ପିଆଜଟା ଏମିତି ଭାଜି ହେଇ ଆସିଲାଣି। ଆମେ ରସୁଣ ତାପରେ ପକାଇବା। ଦେଖନ୍ତୁ, ଏମିତି ଆମର ପିଆଜ ରସୁଣଟା ଲାଲ ଟିକେ ଟିକେ ହେଇ ଆସିଲାଣି। ଏବେ ଭେଣ୍ଡିଟାକୁ ପକାଇଦେବା। ଭେଣ୍ଡିଟା କିଛି ସମୟ ତାକୁ ଭାଜିବାକୁ ଦେବା। ଭେଣ୍ଡିଟା କିଛି ସମୟ ନ ଭାଜିଲେ ତାର ଯେଉଁ ନାଳ ଅଂଶଟା ଅଛି ନହେଲେ ମରିବନି। ଏମିତି ଆମେ କିଛି ସମୟ ଭାଜି ଭାଜି ଦେବା। ଦେଖନ୍ତୁ, ଆମର ଏମିତି ଭେଣ୍ଡିଟା ଭାଜି ହେଇ ଆସିଲାଣି। ଏମିତି ଭାଜି ହେଇଗଲାଣି। ଏବେ ଆମେ ଶାଗ ପକାଇବା। ମୁଁ ଏମିତି କାଟି ନେଇଛି ଖଣ୍ଡ ଖଣ୍ଡ କରିକି। ଆପଣ ଚାହିଁଲେ କାଟିବେ, ନ କାଟି ପାରିବେ ବି। ଏଇ ଶାଗଟା ବହୁତ ଟେଷ୍ଟି ହିଁ ଲାଗେ। ୟାକୁ କେବଳ ଭାଜିଲେ ହିଁ ଟେଷ୍ଟ ଆସେ। ଯଦି ବି ଆପଣ ଚାହିଁବେ, ୟାର ବି ଅଛି ରାଇତା ୟାକୁ କରାଯାଇପାରେ, କିନ୍ତୁ ଭଜାଟା ବେଶୀ ଟେଷ୍ଟ ଆସିପାରେ। ୟାକୁ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଏବେ ଲୁଣ ଆମେ ପକାଇବା। ଏଥିରେ ବହୁତ କମ୍ ଲୁଣ ହିଁ ଲାଗେ। ୟାକୁ ଆମେ ସିମ୍ରେ ରଖିକି 2 ମିନିଟ୍ ଘୋଡ଼େଇ ନେବା। ଏବେ ଆମର ଶାଗ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ହେଇଗଲା। ଏବେ ତାକୁ ବାହାର କରିବା। ଏବେ ଆମ ସୁନସୁନିଆ ଶାଗ ଭଜା ଏବେ ରେଡ଼ି ହେଇଗଲା। ଆପଣ ଏମିତି କରିକି ରୁଟିରେ କିମ୍ବା ପଖାଳ ଭାତରେ ଖାଇପାରିବେ। ରହୁଛି, ବାଏ। ମହିମା ଅଲେଖ।